ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଯଦି ଆପଣ ଭ୍ୟାକ୍ସିନ୍ ନେଇଛନ୍ତି ତ ଭ୍ୟାକ୍ସିନ୍ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କେମିତି କରିପାରିବେ ଅନଲାଇନ୍ରେ ଏବଂ ଫାର୍ଷ୍ଟ ଡୋଜ୍ ନେଇଛନ୍ତି ତ ସେକେଣ୍ଡ ଡୋଜ୍ କେବେ ନେଇପାରିବେ, କେବେ ସେ ଡେଟ୍ ଆସିବ, କେମିତି ଚେକ୍ କରିବେ, ସେଇ ଜିନିଷ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଏ ଭିଡ଼ିଓଟା ବନେଇଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ କୌଣସି ଗୋଟେ ୱେବସାଇଟ୍କୁ ଆସନ୍ତୁ ଫ୍ରେଣ୍ଡସ୍। ଆସିଲା ପରେ ଏଇଠି ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ ଏମିତି ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଉପରେ ଲେଖା ହେଇଛି ଦେଖନ୍ତୁ, କୋୱିନ୍କୁ ଆପଣ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଉପରେ ଲେଖା ହେଇଛି ରେଜିଷ୍ଟର ବା ସାଇନ୍ ଇନ୍କୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଏଣ୍ଟର your mobile number. ତ ଏଇଠି ଆପଣଙ୍କର ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଜାଣନ୍ତୁ, ଯେତେବେଳେ ଆପଣ ଭ୍ୟାକ୍ସିନ୍ ନେବାକୁ ଯାଇଥିଲେ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ ସେ ମୋବାଇଲ୍ ନମ୍ବର ଏଇଠି ଦେବାକୁ ପଡ଼ିବ, ଅନ୍ୟଟା ଏଇଠି ହେବ ନାହିଁ। ତ ଫ୍ରେଣ୍ଡସ୍, ମୋବାଇଲ୍ ନମ୍ବର ଦେଇସାରିଲା ପରେ ଗେଟ୍ ଓଟିପିକୁ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଗେଟ୍ ଓଟିପିକୁ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ୍ ନମ୍ବରରେ ଗୋଟିଏ ଓଟିପିଟି ଆସିବ। ସେ ଓଟିପିଟାକୁ ଏଇଠି ସବମିଟ୍ କରିବାକୁ ପଡ଼ିବ। ନେଟ୍ ଟିକେ ସ୍ଲୋ ହେଉଛି ଫ୍ରେଣ୍ଡସ୍, ସେଥିପାଇଁ ଓଟିପିଟା ଆସୁନି। ଏମିତି ଓଟିପି ଆସିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆପଣଙ୍କୁ ଓଟିପି ସବମିଟ୍ କରିବାକୁ ପଡ଼ିବ। ଏମିତି ସବମିଟ୍ କଲା ପରେ ଫ୍ରେଣ୍ଡସ୍, ଭେରିଫାଏ ଆଣ୍ଡ ପ୍ରୋସିଡ଼୍କୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ପେଜ୍ ଆସିଯିବ। ତାପରେ ଏମିତି ଦେଖନ୍ତୁ, ଆପଣଙ୍କର ମୋବାଇଲରେ ଆପଣଙ୍କର ମୋବାଇଲ ଦ୍ୱାରା ଆପଣଙ୍କର ଫ୍ୟାମିଲିରୁ ଯିଏ ବି ଭ୍ୟାକ୍ସିନ୍ ନେଇଥିବେ ତାଙ୍କର ଡିଟେଲ୍ସ ବି ଏଇଠି ଆସିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଫାର୍ଷ୍ଟ ଡୋଜ୍ ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ସାର୍ଟିଫିକେଟ୍, ତ ଶୋ ସାର୍ଟିଫିକେଟ୍କୁ କ୍ଲିକ୍ କରିକି ଆପଣ ଏଇଟା ଡାଉନଲୋଡ଼୍ ଲେଖା ହେଇଛି ତାକୁ କ୍ଲିକ୍ କରିପାରିବେ ଏବଂ ଡାଉନଲୋଡ଼୍ କରିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ସେକେଣ୍ଡ ଡୋଜ୍ର ଡେଟ୍ କେବେ କେବେ ଆପଣ ସେକେଣ୍ଡ ଡୋଜ୍ ନେଇପାରିବେ, ତ ସେଇଟା ଲେଖା ହେଇଛି କେତେ ତାରିଖରୁ କେତେ ତାରିଖ ଭିତରେ ଆପଣ ସେକେଣ୍ଡ ଡୋଜ୍ ନେଇପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ସେକେଣ୍ଡ ଡୋଜ୍ ଆପଣଙ୍କର ସରିଯାଇଛି ତ ଆପଣ ଶୋ ସାର୍ଟିଫିକେଟ୍ ଉପରକୁ କ୍ଲିକ୍ କରିକି ଆପଣ ଡାଉନଲୋଡ଼କୁ କ୍ଲିକ୍ କରନ୍ତୁ। ଡାଉନଲୋଡ଼କୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଆପଣଙ୍କର ଏମିତି ଦେଖନ୍ତୁ, "Do you want to download?" ତ ଆପଣ ଡାଉନଲୋଡ଼ ଏଗେନ୍କୁ ଆପଣ କ୍ଲିକ୍ କରନ୍ତୁ। ଡାଉନଲୋଡ଼ ଏଗେନ୍କୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼ ହେଇଯିବ। ତ ଏଇ ସାର୍ଟିଫିକେଟ୍ଟାକୁ ଆପଣ କୌଣସି ଗୋଟେ ଦୋକାନରେ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ ଏବଂ ତାକୁ ଲେମିନେସନ୍ କରିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ମୋର ନୂଆ ନୂଆ ଭିଡ଼ିଓ ଆସିଲେ ଏମିତି ଆପଣ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି। ଜୟ ହିନ୍ଦ, ନମସ୍କାର।